ଆସନ୍ତୁ ଆଜି ବନେଇବା ସଜନା ଛୁଇଁ ବେସର। ଏତି ସଜନା ଛୁଇଁ ବେସର ପାଇଁ ମୁଁ ଆଳୁ, ସଜନା ଛୁଇଁ, ଟମାଟୋ, କଣ୍ଟା ଫଳ, ଧନିଆ ପତ୍ର ଆଉ ରସୁଣ, ଜିରା, ଲଙ୍କା, ଏପଟେ ପିଆଜ, କଞ୍ଚା ଲଙ୍କା, ରସୁଣ ରଖିଦେଇଛି। ଏବେ ମସଲାକୁ ସବୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି ମୁଁ। ଦେଖନ୍ତୁ, ମୁଁ ଏଥିରେ ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ଗରମ ହେଇସାରିଲେ ମୁଁ ଚୁନା ଚୁନା ଯେଉଁ ବଢ଼ି ତାକୁ ମୁଁ ଭାଜି ଦେଉଛି। ବଢ଼ି ତାକୁ ଭାଜି ଦେଇକି ଭଲସେ ହାଲକା ଟିକେ ମୁସ ମୁସ କରି ଭାଜି କାଢ଼ିଦେବି। ଦେଖନ୍ତୁ, ଏଥିରେ ମୁଁ ଜିରା, ଅଳ୍ପ କିଛି ଜିରା ପକାଇଛି। ତା ଦେହରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି ତାକୁ ସବୁ ପକାଇଦେଲି। ଦେଖନ୍ତୁ, ମସଲାରେ ମୁଁ ହଳଦୀ ପାଉଡ଼ର, ଲଙ୍କା, କାଶ୍ମୀରୀ ଲଙ୍କା ପାଉଡ଼ର ବାଟିଛି ମୁଁ, ଲଙ୍କା ପାଉଡ଼ର। ଆଳୁଟା କଷି ହେଇସାରିଲା ପରେ ମୁଁ ଏଥିରେ ପାଣି ଦେଇଦେବି। ପାଣି ଦେଇ ଆକୁ ଘୋଡ଼େଇ ଦେବି କିଛି ସମୟ ପାଇଁ। ଦେଖନ୍ତୁ, ଆଳୁ କିଛି ଅଳ୍ପ ସିଝିଗଲା ପରେ ମୁଁ ଏଥିରେ ସଜନା ଛୁଇଁ ଆଉ କଣ୍ଟା ଫଳ ପକାଇ କିଛି ସମୟ ଘୋଡ଼େଇ ଦେବି। ତାପରେ ଇଏ ପୁରା ସିଝିଯିବ। ଲୁଣ ପକାଇ ନଥିବି। ଏବେ ସବୁ ପରିବା ପକାଇ ସାରିଲା ପରେ ମୁଁ ଲୁଣ ପକାଇଛି। ଏବେ ତରକାରୀ ହେଇସାରିଲାଣି। ତରକାରୀକୁ ଫୁଟେଇବା ପାଇଁ ଏବେ ସୋରିଷ ତେଲ, ଆଉ ପିଆଜ, ରସୁଣ 2 3ଟା।